ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ସେଥିପାଇଁ ସରଗରମ ହୋଇଉଠିଲାଣି ଗାଁଠୁ ସହର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଗୁଲ ପଞ୍ଚାୟତମାନଙ୍କରେ ବାଜି ସାରିଲାଣି। ଏହି ପରିପ୍ରେକ୍ଷୀରେ ଆଶାୟୀ ପ୍ରାର୍ଥୀମାନେ ନିଜର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ସହିତ ମୁକାବିଲା କରିବାକୁ ସଜବାଜ ହେବା ସହ ଘର ଘର ବୁଲି ଭୋଟ ଭିକ୍ଷା କରିବାରେ ଲାଗି ପଡ଼ିଲେଣି। ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନରେ ଥିବା ଅମୃତମଣୋହିର ସରପଞ୍ଚ ପ୍ରାର୍ଥୀ ଅହଲ୍ୟା ମଲ୍ଲିକଙ୍କ ପାଲା ଭାରି ରହିଛି ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ତେବେ ଆସନ୍ତୁ ଦେଖିବା କେତେ ମଜବୁତ ଅଛନ୍ତି ଏହି ପ୍ରାର୍ଥୀ।
ମୋ ନାଁ ହେଉଛି ତପସ୍ୱିନୀ ମଲ୍ଲିକ। ମୋ ଗ୍ରାମ ହେଉଛି ଅମୃତମଣୋହି। ଆମ ପଞ୍ଚାୟତରୁ ଆମେ ଅହଲ୍ୟା ମଲ୍ଲିକକୁ ପଞ୍ଚାୟତ ସରପଞ୍ଚ ଭାବେ ସ୍ଥିର କରିଛୁ ଏବଂ ସେ ବହୁତ ମାତ୍ରାରେ ସମସ୍ତଙ୍କ ସହଯୋଗ ଓ ସମସ୍ତଙ୍କ ସହାନୁଭୂତିରେ ବହୁତ ମାତ୍ରାରେ ସେ ବହୁତ ଭୋଟରେ ଜୟଯୁକ୍ତ କରିବେ ବୋଲି ମୋର ବହୁତ ଆଶା ଓ ବିଶ୍ୱାସ।
ମୁଁ ଶ୍ରୀମତୀ ଅହଲ୍ୟା ମଲ୍ଲିକ। ମୁଁ ଅମୃତମଣୋହି ବାଳିକା ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଥିଲି। ନିକଟ ଅତୀତରେ ମୁଁ ରିଟାୟାର୍ଡ଼ ଗ୍ରହଣ କରିବା ପରେ ଘରେ ଅବସର ନେଉଥିଲି। ମୋର ଗ୍ରାମବାସୀମାନଙ୍କର ଅନୁରୋଧ କ୍ରମେ ମୁଁ ଜଣେ ଆଶାୟୀ ପ୍ରାର୍ଥୀ ହୋଇ ବିଜେଡ଼ିର ସରପଞ୍ଚ ପାଇଁ ଷ୍ଟାଣ୍ଡ କରିଛି। ତେଣୁ ମୋର ଆଶା କିପରି ସଫଳ ହେବ, ମୋତେ ଗ୍ରାମବାସୀମାନଙ୍କର ସହଯୋଗ, ଗ୍ରାମବାସୀମାନଙ୍କର ଉତ୍ସାହ, ଗ୍ରାମବାସୀମାନଙ୍କର ଆଗ୍ରହରେ ମୁଁ କେମିତି ଆଗକୁ ଆଗେଇବି, ଏଥିପାଇଁ ମୁଁ ଗ୍ରାମବାସୀମାନଙ୍କ କତିରେ ବିନମ୍ର ଅନୁରୋଧ କରୁଛି।
ରାତି ନାହିଁ କି ଦିନ ନାହିଁ, ଖରା ବର୍ଷା ଶୀତ କାକରର ଖାତିର ମଧ୍ୟ ନାହିଁ। ରାଲି କରିବା ସହିତ ଘର ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି ପ୍ରାର୍ଥୀମାନେ। ସେହିପରି ବଲୁରିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁନୀତା ମଲ୍ଲିକ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଠାରୁ ବହୁ ସମର୍ଥକ ଥିବାର ଦୃଷ୍ଟି ଆକର୍ଷ ହୋଇଥିଲା।
ମୁଁ ସୁନୀତା ମଲ୍ଲିକ, ବଲୁରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଆଶାୟୀ ପ୍ରାର୍ଥୀ ହେବାକୁ ଚାହୁଁଛି।
ଜିତିବା ପରେ ପଞ୍ଚାୟତରେ କ'ଣ ଉନ୍ନତିମୂଳକ କାମ କରିବେ?
ଆମ ପଞ୍ଚାୟତରେ ଗରିବ ଗୁରୁବାଙ୍କର ଘର ଦ୍ୱାର ନାହିଁ କି କାହାର ରାସନ କାର୍ଡ଼ ନାହିଁ, କାହାର ଭତ୍ତା ଟଙ୍କା ହେଇନାହିଁ। ଆଉ ଉନ୍ନତି କରିବେ, ପାଣି ଫାଣି।
ସୁନୀତା ମଲ୍ଲିକକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ଯାହା ସେ ଚାହୁଁଛନ୍ତି, ଆମେ ସେମାନଙ୍କୁ ସମର୍ଥନ କରୁଛୁ ବା ଛିଡ଼ା କରିବା ପାଇଁ ଆଶା ହିଁ ଦେଇଛୁ। ଭୋଟ ଦେବା ପାଇଁ ସକ୍ଷମ ଅଛୁ। ବହୁତ ଲୋକଙ୍କୁ ଆମେ ସାହାଯ୍ୟ ମାଗିବା ପାଇଁ ଯାଉଛୁ ବି ମାଗୁଛୁ, କହୁଛୁ ଯେ ଆମର ଜଣେ ଯଦି କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ତାଙ୍କୁ ଭୋଟ ଦେଇକି ଆମେ ଜିତେଇବା, ନିଶ୍ଚିତ ଆମ କାର୍ଯ୍ୟ ସଫଳ।
ଏହି ପରିପ୍ରେକ୍ଷୀରେ ଅଣ୍ଡରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମଧ୍ୟରୁ ସୁପ୍ରଭା ମଲ୍ଲିକଙ୍କ ପାଲା ଭାରି ରହିଛି ବୋଲି ତାଙ୍କର ସମର୍ଥକମାନେ ମତ ଦେଇଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି ଆଶାୟୀ ପ୍ରାର୍ଥୀ।
ମୁଁ ସୁପ୍ରଭା ମଲ୍ଲିକ, ପଟ୍ଟାମୁଣ୍ଡାଇ ବ୍ଲକର ଅଣ୍ଡରା ପଞ୍ଚାୟତର ସରପଞ୍ଚ ଆଶାୟୀ ପ୍ରାର୍ଥୀ।
ଆପଣ ଜିତିଲେ ପଞ୍ଚାୟତରେ କ'ଣ ଉନ୍ନତିମୂଳକ କାମ କରିବେ ବୋଲି ଭାବିଛନ୍ତି?
ମୁଁ ଦେଖୁଛି କି ମୁଁ ଯେହେତୁ ଏ ପଞ୍ଚାୟତର ମୋ ବୋହୂ, ଯେହେତୁ ମୁଁ ଦେଖୁଛି କି ପାଣିର ବହୁତ ପ୍ରୋବ୍ଲେମ୍ ଏଠି ଅଛି। ଲୋକମାନେ ପାଣିର ବହୁତ ଫେସ୍ କରୁଛନ୍ତି। ଇଭିନ୍ ପାଣି ପିଇବାକୁ ବି ମାନେ ୟେଲୋ କଲର୍ର ପାଣି ସବୁ ଆସୁଛି, ଯାହାଦ୍ୱାରା କି ଲୋକମାନେ ବହୁତ ରୋଗଗ୍ରସ୍ତ ହେଉଛନ୍ତି। ଯଦି ସରପଞ୍ଚ ପ୍ରାର୍ଥୀ ହେଲି ତ ମୋ ପଞ୍ଚାୟତର ମୁଁ ନିଶ୍ଚିତ ଡେଭଲପ୍ କରିବି। ମୋତେ ସମସ୍ତେ ସହଯୋଗ କରନ୍ତୁ।
ତେବେ ଦେଖିବାକୁ ଖାଲି ବାକି ରହିଲା କାହାର ହେଉଛି ବାଜିମାତ।